ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଆମର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଦେଖି ନମି ଆଉ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ନେବେ। ଚାଲ ଦେଖିବା ଆଜି ମୁଁ କ'ଣ କରିବି। କ'ଣ କରିବି ସେଇଟା ବି ଠିକ୍ କରିନି। ମାଛ ଆସିଛି, ମାଛଟାକୁ ଆଗେ କ୍ଲିନ୍ କରି ଆଣିନେବା। ତାପରେ କ'ଣ କରିବା ଭାବିବା। ଦେଖିଲେ କି କେଉଁ ପରିସ୍ଥିତିରେ ସେ ମାଛ ଅଛି, ଛୋଟ ନା ବଡ଼ କି ମାଛ ଦେଖିବା ସେଇଟା କି ମାଛ ଆସିଛି। ତ ଆଉ ଆମେ କାଲି ପାର୍କ ଯାଇଥିଲୁ। ପାର୍କର ଭିଡ଼ିଓ ଆମେ ଆପଣଙ୍କୁ ସେୟାର କରିବୁ। ସେଇଟା ଛାଡ଼ିନୁ, ଏବେ ଛାଡ଼ିବୁ। ଲେଟ୍ ହେବ ଆଜି ଛାଡ଼ିଲେ। ଆଉ ସେଇଟା ଦେଖିବେ, ଦେଖିକି କହିବେ କି ଏଇଟା ଗୋଟେ ନୂଆ ପାର୍କ। ଏଇଟା ସେତେ ବଡ଼ ବି ପାର୍କ ନୁହଁ। ଆଉ ଆମେ ଯିବା, ଆଜିର କଥାଟା ଆଜି ହିଁ ଦେଖିକି ନେବା। ଚାଲ ଯିବା।
कितना कमीना और गिरा हुआ इंसान है।
ବାସ୍। ଦେଖନ୍ତୁ, ମାଛ କେମିତି ଧୋଉଛି ବାହାରେ ବସିକିରି। ବାଲୁ ବାଲୁ ଧୋଇଦେଲେ ନା ସଫା ହେଇଯାଉଛି। ଧୋଇ ଦିଆ ସଫା। ପାଣି ଆଇଲା ଟାଇମ୍ରେ ମୁଁ ମାଛ ଧୋଇଦିଏ। ମୁଁ ମାଛ ସବୁ ଧୁଆ ଧୋଇ କରି ନେଇକି ଆସିକିରି ମୁଁ ଏଠି ଲେମ୍ବୁ, ଲୁଣ ଆଉ ଗୋଟେ ଏତିକି ଟିକେ ଲେମ୍ବୁ ଦେଇଛି, ଲୁଣ ଦେଇକିରି ମ୍ୟାରିନେଟ୍ କରି ରଖିଦେଇଛି। ଏଇଥିରୁ କେତେ ପାଣି ବାହାର ଦେଖିବା ନା। ଆର ଯେଉଁ ପାଣିଟା ଟିକେ ବାହାର ହେଇଗଲେ ଯେଉଁ ଆମିଷ ସ୍ମେଲ୍ ହେବ ରୋଷେଇରୁ, ସେଇଟା ହେବନି। ମୁଁ ଏଥିରୁ ବାହାର କରିନେଉଛି ମୁଣ୍ଡ ଯାକ। ମୁଣ୍ଡଟା ଆମର ଛେଞ୍ଚଡ଼ା କରି ଆଉ ସବୁ ଟୋଟାଲ୍ ମାଛ ସବୁ ଭାଜିଦେବା। ଏଇଟା ହେଉଛି ବିଲାତି କଉ। ଆର ବିଲାତି କଉ ମାନେ ମୁଁ କେମିତି ଜାଣିଲି? ଆର ଯେଉଁ ଛୋଟ ଛୋଟ ରୋହି ଭାକୁର ଟିକେ ବଡ଼ ବଡ଼ କାତି ରହୁଛି, ଏଇଟା ଟିକେ ଛୋଟ ଛୋଟ କାତି ରହୁଛି। ଲାଞ୍ଜଟାକୁ ବି ଭାଜିଦେବା, ମୁଣ୍ଡ ବାହାର କରିଦେଲେ ଛେଞ୍ଚଡ଼ା ପାଇଁ। ଆଉ ଏଇଥିରେ ମୁଁ ଟିକେ ଅଦା ରସୁଣ ବାଟିବାକୁ ଯେତିକି ମୋତେ ଅଦା ଆଉ ରସୁଣ ନେବା ନେଇଯାଇଛି। ଏଇଟା ଗ୍ରାଇଣ୍ଡ କରିଦିଏ, ଅଦା ରସୁଣ ପେଷ୍ଟ ଦେଇକିରି ଭାଜିବା। ଆଉ ମୋତେ ପିଆଜ ଫିଆଜ ବାଟିବାକୁ ପଡ଼ିବନି, କାହିଁକିନା ଝୋଳ କରିବାର ନାହିଁ। ଅଦା ରସୁଣ ଛେଚା ଦେଇକିରି ହିଁ ଆମେ ଛେଞ୍ଚଡ଼ା କରିବା। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍, 2 ସ୍ପୁନ୍ ଦେଇଦେଲି। ଆଉ 2 ସ୍ପୁନ୍ ହେଇଗଲା। ମୁଁ ସବୁ ମସଲା, ଗୁଣ୍ଡ ମସଲା ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁ ଯାକ ଦେଇକିରି ଆକୁ ମ୍ୟାରିନେଟ୍ କରିନେବା। ରଖିଦେଲି। ଏଇଟା ହେଉଛି କ'ଣ ଯେ ଛେଞ୍ଚେଡ଼ା କରିବା ପାଇଁ। ଛେଞ୍ଚେଡ଼ା କରିବା ପାଇଁ ମୁଠାଟି ମୁଗ ଯାଇ ବତୁରେଇ ଦେବି ଆଉ ଚଣା ଯାଇ ଟିକେ ବି ବତୁରେଇକି ରଖିଦେବା। ମୋର ଯାହା ଯାହା ପରିବା ଅଛି ସେ ତାକୁ ଟିକେ ମୁଁ ଛେଞ୍ଚେଡ଼ା କରିବି। ସେଥିପାଇଁ ଆକୁ ଟିକେ ପାଣିରେ ବତୁରେଇ ଦେବା। ଆକୁ ଟିକେ ବି ପାଣିରେ ବତୁରେଇ ଦେବା। ଥାଉ ବତୁରେଇ। ମୁଁ ସବୁ ପରିବା କାଟାକାଟି କରି ଏଇଟା ଟିକେ ମ୍ୟାରିନେଟ୍ ଟିକେ ରହୁ। ଯିବା ଆଉ ଅନ୍ୟ ମାଛ ଛେଚଡ଼ା ପାଇଁ ମାଛ ଯାହା ମୁଣ୍ଡର ସବୁ ରୋଷ୍ଟ କରିନେଉଛି। ଆଉ ଏଠି ତ ଚଣା ଯାଇ ବତୁରେଇଛି, ବୁଟ, ଆଉ ଏଇଟା ହେଉଛି ମୁଗ ଯାଇ ଟିକେ। ଆଉ ଏଥିରେ ବନ୍ଧାକୋବି, ଆଳୁ ଆଉ ଇଏ ଟିକେ ଭଣ୍ଡା ଟିକେ। ଆଉ ଏଥିରେ ବାଇଗଣ ଭିଜେଇ ଦେଇଛି କାଟିକିରି। ମୁଁ ଆଗେ ବନ୍ଧାକୋବିଟାକୁ ସିଝେଇ ଦେବି। ଏଇଟା ହେଇଗଲା, ରୋଷ୍ଟ କରିଦେଲି। ଆଉ ବେଶୀ ଭିଡ଼ିଓଟା ବଡ଼ ହେଇଯିବ ନା, ସେଇଥିପାଇଁ ମୁଁ ଆଉ ଭାଜିବାର ଦେଖେଇଲିନି। ମାଛ ଭଜା ମୋର ହେଇଗଲାଣି। ଆଉ ଏଇଟା ଦେଖିବା। ଆଉ ଟିକେ ଯଦି ଇଏ କରିବାର ଅଛି, ଆଉ ଭାଙ୍ଗିଲେ ବି ଚଳିବ, ମାତ୍ର ରୋଷ୍ଟ କରିନେବେ, ଏମିତି ଭଲ ଲାଗିବ। ମୋର ରୋଷ୍ଟ କରିଦେଇକିରି ଆ ସାଥିରେ ହିଁ ବାହାରି ପଡ଼ୁଛି ଆର ମାଛ ଇଏଟା ହେଇଗଲା। ମୁଁ ଆକୁ କ'ଣ କରି ବାହାର କରିଦେଇକିରି ମୁଁ ଚଣା ଯାଇ ବନ୍ଧାକୋବିଟା ସିଝା ବସେଇଦେବି। ସବୁ ପରିବା ଏଇଥିରେ ସିଝା ବସେଇଦେବି।
ବାହାର କରିଦେଲି, ହେଇଗଲା ମୋର ମାଛର ମୁଣ୍ଡ ଛେଞ୍ଚେଡ଼ା ପାଇଁ ରୋଷ୍ଟ କରିଦେଲି। ଏଥିରେ ବନ୍ଧାକୋବି ଦେଇଦେବି। ବନ୍ଧାକୋବି ଦେଇଦେବି। ତାପରେ ଚଣା ଜାଇଟା ବି ଦେଇଦେଲି। ଚଣା ଜାଇ ବାଦ ମୁଁ ବାଇଗଣଟା ମୋର ଦେଇଦେଲି, ବାଇଗଣଟା କାଟିକି ରଖିଥିଲି। ଆଉ ଭଣ୍ଡା ଆଳୁ ସବୁ ଦେଇଦେବି ଏଥିରେ। ଏଥିରେ ମୁଗ ଜାଇ ବି ଦେଇଦେଲି। ମୁଗ ଜାଇଟା ପକେଇଲେ ଛେଞ୍ଚଡ଼ାରେ ବଢ଼ିଆ ଲଠା ଧରିକିରି ମାନେ ସେଇଟା ଗୋଟେ ଟେଷ୍ଟ ଆସିବ। ଏରେ ଟିକେ ହଳଦୀ ଗୁଣ୍ଡ ଲୁଣ ଦେଇ ଆମେ ସିଝେଇଦେବା। ଲୁଣ ପରିବା ଦେଖିକି କ୍ୱାଣ୍ଟିଟି ଦେଇଦେବା, ଟିକେ ପାଣି ଦେଇଦେବା। ମୁଗ ଜାଇଟା ଟିକେ ପକେଇଲେ ହିଁ ଭଲ ଲାଗିବ। ଖାଲି ବନ୍ଧାକୋବି ମୁଗ ଜାଇ ଯେଉଁଟା ବି ମାଛର ଛେଞ୍ଚେଡ଼ା କରିବେ, ବନ୍ଧାକୋବି ହଉ ଖାଲି ପରିବାରେ ହଉ, ସେଇଥିରେ କ'ଣ କରିବେ, ଟିକେ ମୁଗ ଜାଇ ଗୋଟେ ମୁଠାଟି ଦେଇଦେବେ, ବଢ଼ିଆ ଲାଗିବ। କରିନାହାନ୍ତି ଯେତେବେଳେ କରନ୍ତୁ। ମୁଁ କରିବା ଟ୍ରିକ୍ରେ ମୁଁ ସିଝା ବସେଇଦେବି, ଗୋଟେ ସିଟି ଦେବି। ମୋର ମାଛ ଯାକ ଏ ଭିତରେ ମୁଁ ଆଉ କିଛି ଗୁଣ୍ଡ କରିବା ଦରକାର ନାହିଁ, ଏଇଥିରେ ହିଁ ଗୁଣ୍ଡ ହେଇଯିବ। କାହିଁ ରୋଷ୍ଟ କରି ଯଦି ଭାଜିଦେବେ ନା, ରୁଡ଼ ଅଟୋମେଟିକ୍ ହେଇଯିବ, ଆଉ ଆମେ ଗୁଣ୍ଡ କରିବା କିଛି ଆବଶ୍ୟକ ନାହିଁ। ଏଇଟା ହିଁ ଥିବ, ଆମେ ସିଝିଲେ ଆଉ ତାହିଁରେ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଗୋଟେ ମୁଁ କାଟିକି ରଖିଦେଇଛି। ଅଦା ରସୁଣ ପେଷ୍ଟ ଦେଇକି ଆମେ କରିଦେବା। ମୁଁ ଯେକୌଣସି ଯେମିତି ଟ୍ରିକ୍ରେ ମୁଁ କରେ ସେମିତି ସେୟାର କରୁଛି। ଯେତିକି ପରିବା ତାହିଁରେ ତ ଭଣ୍ଡା ଟିକେ ପକେଇଲି, ଆଉ ଯେଉଁ ଛୋଟ ଯେଉଁ ସାରୁ ଆଉ ମାଟି ଆଳୁ ଏମିତି ସବୁ ଥିଲେ, ଯେଉଁ କୁଜି ସାରୁ ଆଳୁ ଥିଲେ ଆହୁରି ମସ୍ତ ଲାଗତା। ଆଉ ଏବେ ତ ନାହିଁ ଏ ସିଜନ୍ରେ, ମୁଁ ଯେଉଁ ପରିବା ଅଛି ସେଇଟା ନେଇ ଛେଞ୍ଚଡ଼ା ବନେଇ ଦେଉଛି। କରେଇ ବସେଇଦେଲି, ଯେଉଁ କରେଇରେ ମାଛ ଭାଜିଥିଲି ସେ କରେଇରେ ହିଁ ବସେଇ ନେଉଛି। ତାହେଲେ ଟିକେ ଆଉ ତେଲ ମୁଁ ଦେଇଦେବି। ମାଛଟା ତ ଭଜା ହେଇଯାଇଛି। ତାପରେ ଆମେ ଫୁଟଣ କ'ଣ କରିବା, ଶୁଖିଲା ଲଙ୍କାର ଏମିତି ଢେମ୍ପ ଥାଉ ନେବା। ଆଉ ଏଇଥିରେ ଆମେ ତେଜପତ୍ର ନେବା, ଆଉ ଯେଉଁ ଡାଲଚିନି, ଅନାସ ଫୁଲ, ଏ ଯେଉଁ ହେଉଛି ତାର ସ୍ମେଲଟା ଅଲଗା କରିଦେବା। ଆମେ ଖାଲି ଶୁଖିଲା ଲଙ୍କାକୁ ତେଜପତ୍ର ଦେବା, ଫୁଟଣ ଦେବା, ଆଉ କିଛି ନାହିଁ। ଆମର ଜିରା ସୋରିଷ ଫୁଟଣ ଦେଇଦେଲେ ଟିକେ। ଆମର ପିଆଜଟା ତାପରେ ଦେବା। ପିଆଜ ଗୋଟେ ହିଁ କାଟିକି ରଖିଛି। ଆମର ଏଇ ଭିତରେ ପରିବାଟା ଯେଉଁ ସିଝା ବସେଇଥିଲି, ଦେଖିବା କ'ଣ ହେଇଛି। ଆଉ ମାଛଟା ବି ମୁଁ ଚୁନା କରିଦେଇଛି, ସିଝି ଯାଇଛି। ବେଶୀ ବି ପେଷ୍ଟ କରି ସିଝେଇବେନି। ପିଆଜ ପରେ ଆମେ ଟମାଟୋଟା ବି ପକେଇଦେଲେ ହେଇଗଲା। ପିଆଜ ଟମାଟୋ ଗୋଲ୍ଡେନ୍ ହେଇଗଲା। ତାପରେ ଆମେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା, ଅଳ୍ପ ଟିକେ, ଗୋଟେ ସ୍ପୁନ୍ ହେବ। ଆକୁ ସେଟ୍ କରିବାକୁ ଟିକେ ପାଣି ଦେଇଦେବା। ମୁଁ ଏଇଟା ଜିରା ଧନିଆ ପାଉଡ଼ର ସବୁ ଯେମିତି ମସଲାରେ ମସଲା ଭଜାରେ ପକାଯାଏ, ଜିରା ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯିଏ ଯେତିକି ଖାଇବ ସ୍ୱାଦ ଅନୁସାରେ ସବୁ ପକାଇଦେଲି। ଗରମ ମସଲା ଏଟାକୁ ମିଶାଇଦେବା। ତାପରେ ଆମର ମସଲାଟା ସେଟ୍ ହେଲା ପରେ ଆମେ ପରିବା ସିଝେଇ ଯେଉଁ ରଖିଥିଲେ ସେଇଟାକୁ ଦେଇଦେବା। ଆମେ ତ ଲୁଣ ହଳଦୀ ସବୁ ଦେଇକି ସିଝେଇ ଦେଇଛେ। ସେ ଭିତରେ ଆମେ ଏ ଯେଉଁ ସବୁ ପକେଇଦେବା, ଆମର ଯେଉଁ ମାଛ ସବୁ ଛେଚିକି ରଖିଥିଲେ ସେ ଯାକ ବି ଦେଇଦେବା। ମାଛର ଛେଞ୍ଚେଡ଼ା କରିବାକୁ ଥିଲେ ଆମେ ମାଛଟାକୁ ଭଲ ଭାବରେ ରୋଷ୍ଟ କରିଦେବା, ଫୁଲ୍ ଜାଳ ଦେଇକି ଆମେ ଭାଜିଦେବା। ଆଉ ମୁଁ ସେଟ୍ କରିନେଉଛି ମାଛ ମୁଣ୍ଡ ଛେଞ୍ଚଡ଼ା। ଆଉ ଟିକେ ପାଣି ଦେଇଦେଲି, କାହିଁକିନା ପାଣି ଦେଲେ ହିଁ ମୁଣ୍ଡରେ ଆମର ଯେଉଁ ପରିବା ଏଇ ଯେଉଁ ସବୁ ଯାକ ସେଟ୍ ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗିବ। ଏମିତି ହିଁ ଟିକେ ପାଣି ରଖିବ, ପାଣି ଟିକେ ରଖିଲେ ଭଲ ଲାଗିବ, କାହିଁକିନା ମୁଗ ଜାଇଟା ଲଠା ହେଇଯିବ। ଆହୁରି ଟିକେ ପାଣି ଅଂଶ, ଆର ଯେଉଁ ପାଣିଟା ମରିଗଲେ ଏତିକି ପାଣି ଅଂଶ ରହିଲା ଭଳିଆ। ଆଉ ଗୋଟିଏ ଭୁଲ କରିବେନି, ଏଇଥିରେ ଡାଲଚିନି ଆଉ ସେଇ ଅନାସୀ ଫୁଲ ବଘାରିବେନି। ତାକୁ ଖାଲି ଶୁଖିଲା ଲଙ୍କା, ତେଜପତି ଦୁଇଟା ଦେଇକି ଆଉ ଜିରା ସୋରିଷ ଦେଇ ବଘାରି ଦେବେ। ଆଉ ଯାହା କିଛି ପରିବା ଅଛି ସେଇଟାକୁ ନେଇ ପକାଇବେ। ମାଛ ଛେଞ୍ଚଡ଼ା ଆମର ଓକେ। ଖାଲି ଟିକେ ଆମର ଇଏ ଦେଇଦେବା, କସ୍ତୁରୀ ମେଥି ଟିକେ। ଏଇଟା ଟିକେ ଫୁଟିଯିବ, ଛାଡ଼ି ଦେଇଛି ମୁଁ। ଆଉ ମାଛ ବି ହେଇଗଲା। ମୁଁ ଆକୁ ଟିକେ କସ୍ତୁରୀ ମେଥି ଦେଇଦେଲି। ଫୁଟିଗଲେ ମୁଁ ବନ୍ଦ କରିଦିଏ ଆଉ ଟିକେ ଭଲ ଭାବରେ। ବେଶୀ କିଛି କଷ୍ଟ କାମ ନାହିଁ, ଅତି ସହଜ କାମ। ପିଲାମାନେ ଯେଉଁ ପରିବାଟା ଖାଇବା ପାଇଁ ନାରାଜ ହେବେ, ସେଇଥିରେ କିଛି ମାଛ ଛେଞ୍ଚଡ଼ା ବନେଇଦେଲେ ଖାଇଦେବେ। ମା ମନର ବି ଖୁସି, ପିଲା ମନ ବି ଖୁସି ହେଇଯିବ। ତାପରେ ହେଇଗଲା ମୋର ଛେଞ୍ଚଡ଼ା ଓକେ। ଆଉ ମାଛ ଝୋଳ, ମାଛ ଝୋଳ ନାହିଁ, ମାଛ ଭଜା କରିନେଇଛି। ହେଇଗଲା, ବନ୍ଦ କରି ମାଛ ଭଜା ହେଇଗଲା। ମୁଁ ସବୁ ମାଛ ଭଜା ଆଉ କିଛି ବନେଇନି, ମାଛ ଛେଞ୍ଚଡ଼ା ବନେଇ ଦେଇଛି। ବନେଇଦେଲି ଆଉ ମାଛ ଭଜା ଏବେ ତ ଖାଇନେବା ସମସ୍ତେ ମିଶିକିରି। ଦେଖ, ବଢ଼ିଆ ମୋର ଛେଞ୍ଚଡ଼ା ହେଇଯାଇଛି, ପୁରା ବାସ୍ନା ବି ବଢ଼ିଆ ଭୋଜି ଭଳିଆ ହେଇଛି। ଆଉ ଏମିତି ବନେଇବେ, ଆମେ ତ ଏବେ ଖାଇବୁ, ଆପଣମାନେ ବି ଏମିତି କରିକି ଖାଆନ୍ତୁ। ମୁଁ ଏବେ ଏତିକି ରଖିଦେବା ଆଜି ଭିଡ଼ିଓଟି, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଟେକ୍ କେୟାର।